ଆମର କିନ୍ନର ସମାଜ 5000 ଉର୍ଦ୍ଧ୍ୱରୁ କିନ୍ନର ଆଜି ଯୋଗ ଦେଇଛନ୍ତି। ଆଜି ନିଶ୍ଚିତ ଭାବରେ ଭାରତୀୟ ଜନତା ପାର୍ଟି ତରଫରୁ ଆଜି ଆମ କିନ୍ନର ସମାଜ ସମସ୍ତେ 5000 କିନ୍ନର ଯୋଗ ଦେଇଛନ୍ତି। ମୁଁ ଆଶା କରୁଛି ଆଗାମୀ ଦିନରେ ଆମର ମୋଦି ସରକାର ହେଉ କିମ୍ବା ଯେକୌଣସି ଆମ ତାଙ୍କର କାର୍ଯ୍ୟକ୍ରମ ଯାଇ ଆମେ ଆଜି ସମସ୍ତେ ଏକତ୍ରିତ ହେଇଛୁ। ଆମେ ଆଶା କରୁଛୁ ଆଗାମୀ ଦିନରେ ଭାରତୀୟ ଜନତା ପାର୍ଟି ଆଗାମୀ ଦିନରେ ଟ୍ରାନ୍ସଜେଣ୍ଡର ହେଉ, ଯେକୌଣସି ବର୍ଗର ଲୋକ ପାଇଁ କାମ କରୁଛି। ଆମେ ଆଶା କରୁଛୁ ଆଗାମୀ ଦିନରେ ନିଶ୍ଚିତ ଭାବରେ ସାମିଲ ଆମେ କିନ୍ନର ସମାଜ ଆବି ବିଜୁ ଜନତା ଦଳ ଆମେ ସାମିଲ କରୁଛୁ। ନିଶ୍ଚିତ ଭାବରେ ଆମର ମୁଦ୍ଦା ଅଛି, ଆମେ ଲିଖିତ ଆକାରରେ ସରକାରଙ୍କୁ ଜଣେଇଛୁ, ମୋହନ ସାରଙ୍କୁ ବି। ନିଶ୍ଚିତ ଆଗାମୀ ଦିନରେ ସେଇଟା କିପରି ସଫଳ ହେବ, ସେଇଟା କାର୍ଯ୍ୟାନୁଷ୍ଠାନ ନିଶ୍ଚିତ ଭାବରେ। ଆଜି ନିଶ୍ଚିତ ଭାବରେ ଆମର 25ଟା ଡିଷ୍ଟ୍ରିକ୍ଟରୁ ଆସନ୍ତି। ଏଥିରେ 5000 ବର୍ଗର ଲୋକ ଯୋଗ ଦେଇଛନ୍ତି, ମହିଳା ସଂଗଠନ ଯୋଗ ଦେଇଛନ୍ତି, ଯୁବ ସଂଗଠନ ଦେଇଛନ୍ତି ଏବଂ ଟ୍ରାନ୍ସଜେଣ୍ଡର ମାନେ ବି ଯୋଗ ଦେଇଛନ୍ତି। ଏଥିରେ 5000 ଉର୍ଦ୍ଧ୍ୱ କିନ୍ନର ମାନେ ଯୋଗ ଦେଇଛନ୍ତି। ଆଉ ନିଶ୍ଚିତ ଭାବରେ ଦେଖନ୍ତୁ, ଆମର ମୋଦି ସରକାରଙ୍କର କାର୍ଯ୍ୟକଳାପ, ତାଙ୍କର ପ୍ରେରଣା ଅନୁସାରେ ଆଜି ଆମେ ବିଜୁ ଜନତା ଦଳ, ଆମର ଭାରତୀୟ ଜନତା ପାର୍ଟି ଦଳରେ ମିଶିବାକୁ ଆମେ ଆଜି ପ୍ରୟାସ କରିଛୁ।
24 ଇୟର୍ସ ହେଲା ବିଜେଡ଼ି ରାଜ କରୁଥିଲା। କିଛି ବି ଆମ ଟ୍ରାନ୍ସଜେଣ୍ଡର କମ୍ୟୁନିଟି ପାଇଁ କିଛି ଫ୍ୟାସିଲିଟି ହେଇନଥିଲା, କିଛି ବି ହେଇନଥିଲା। ଏବେ ଶ୍ରୀମାନ ମୋଦିଜୀ ସାର୍ଙ୍କୁ ମୁଁ ରିକ୍ୱେଷ୍ଟ କରୁଛି, ଆଜି ଓଡ଼ିଶାର ଟ୍ରାନ୍ସଜେଣ୍ଡର କମ୍ୟୁନିଟିର ଆମର ଗୁରୁ ସ୍ୱିଟି ସାହୁ ମିଶୁଛନ୍ତି, ଆଜି ନମ୍ବର ହେଇକି ଆସୁଛନ୍ତି, ଭାରତ ଜନତା ପାର୍ଟିରେ ମିଶୁଛନ୍ତି। ଆମେ ବହୁତ ଖୁସି ଅଛୁ। ଆମେ 5000 ମେମ୍ବର୍ସ ଟ୍ରାନ୍ସଜେଣ୍ଡର କିନ୍ନର ମାନେ ସମସ୍ତେ ଆସୁଛନ୍ତି ଆଉ ସାଇ ପଡ଼ିଶା ପବ୍ଲିକ ମେମ୍ବର୍ସ, ଭାଇ ଭଉଣୀ ମାନେ ସମସ୍ତେ ମିଶିକି ଆମେ ଆସିଛୁ। ଆକ୍ଚୁଆଲି କହିବା କଥା କ'ଣ ହେଲା, ଆମ ଟ୍ରାନ୍ସଜେଣ୍ଡର କମ୍ୟୁନିଟିରେ 90% above members uneducated person ଅଛନ୍ତି, 10% ମେମ୍ବର ଏଜୁକେଟେଡ଼ ପର୍ସନ୍ ଅଛନ୍ତି। ଅନଏଜୁକେଟେଡ଼ ପର୍ସନ୍ ପାଇଁ କିଛି ନା କିଛି ତାଙ୍କୁ ଲୋନ୍ ହଉ, ତାଙ୍କୁ କିଛି ନା କିଛି ରାସ୍ତା ଦେଖାଯାଉ। ଆଉ କିଛି କିନ୍ନର ମାନେ, ଟ୍ରାନ୍ସଜେଣ୍ଡର ମାନେ, ପଢ଼ିବା ପିଲାମାନେ ସମସ୍ତଙ୍କୁ ତାଙ୍କୁ କେମିତି ଏଜୁକେସନ୍ ହେବ, ତାଙ୍କ ଏଜୁକେସନ୍ ଲାଇନ୍ରେ ଯିବା ପାଇଁ ମୁଁ ତାଙ୍କୁ ଅନୁରୋଧ କରୁଛି ମୋଦି ସାର୍ ପାଖରେ। ଆଉ କିଛି ଲୋକ ଷ୍ଟଡ଼ି କରିକି ରହୁଛନ୍ତି, ତାଙ୍କ ପାଇଁ କିଛି ଜବ୍ ଆଉ ରହିବା ପାଇଁ ମେନଲି ବାସଗୃହ ଦରକାର ଆଉ ପେନସନ୍ ଆଉ ସବୁ କିଛି ଦରକାର। ବିହାରରେ ମୋଦି ସାର୍ ବହୁତ କିଛି କିନ୍ନରମାନଙ୍କ ପାଇଁ କିଛି କରୁଛନ୍ତି ଆଉ ଓଡ଼ିଶାରେ କିଛି କରନ୍ତି। ମୁଁ ଅନୁରୋଧ କରୁଛି, ଆମ କିନ୍ନର ଭଉଣୀ ପାଇଁ ସବୁ କିଛି ଆଉ ଆଗେଇକି ନେବା ପାଇଁ ମୁଁ ଚାହୁଁଛି। ସେଥିସକାଶେ ମୋଦି ସାର୍ ପ୍ଲିଜ୍ ରିକ୍ୱେଷ୍ଟ କରୁଛି। Thank you so much.
ସମସ୍ତଙ୍କୁ ନମସ୍କାର। ଆପଣମାନେ ଦେଖିପାରୁଥିବେ ଆମର ଯେଉଁଭଳି ଭାବରେ ପ୍ରାୟ 3000ରୁ ଉର୍ଦ୍ଧ୍ୱ ଟ୍ରାନ୍ସଜେଣ୍ଡର ଭଉଣୀ, ଖାଲି ଟ୍ରାନ୍ସଜେଣ୍ଡର ଭଉଣୀ ନୁହେଁ, ଆମେ ପ୍ରତ୍ୟେକଟି ଜେଣ୍ଡରର ଇକ୍ୱାଲିଟିକୁ ଆଧାର କରିକି ଆଜି ଆମ ଗୁରୁ ସ୍ୱିଟି ସାହୁ, ଯିଏକି ଆଜି ଆମର ମାନ୍ୟବର ପ୍ରଧାନମନ୍ତ୍ରୀ ମୋଦିଙ୍କର ପ୍ରେରଣାରେ ଉଦ୍ବୋଧନ ହେଇ ଆଜି ସେ ଆସି ପଦ୍ମ ମାନେ ତାଙ୍କ ସହିତ ସାମିଲ ହେଇଛନ୍ତି, ଆଜି ଯେଉଁ ମିଶ୍ରଣ ପର୍ବରେ ସାମିଲ ହେଇଛନ୍ତି। ଆମେ ଚାହୁଁ ଆମର ବିକାଶ ଯେମିତି ମୋଦି ସାର୍ଙ୍କର ଯେମିତି ଅଛି ଆହ୍ୱାନ ଅଛି ଯେ ସବକା ବିକାଶ ସବକା ସାଥ, ସେଇଭଳି ଭାବରେ ଆମେ ଚାହୁଁ ଆମ ଟ୍ରାନ୍ସଜେଣ୍ଡର ମାନେ ଯେଉଁ ଆମେ ଅବହେଳିତ ଭାବରେ ରହିଯାଉଛୁ, ଆମର ଯେମିତି ବିକାଶର ଉନ୍ନତି ହେବ। ଆମେ ସବୁବେଳେ ସମସ୍ତଙ୍କ ସହିତ ପାଦ ମିଳେଇ ଚାଲିବା ପାଇଁ ଚାହୁଁ। ସର୍ବପ୍ରଥମେ ତ କହିବାକୁ ଗଲେ ଆମେ ଓଡ଼ିଶାର ଟ୍ରାନ୍ସଜେଣ୍ଡର ମାନେ ସବୁଠୁ ଆଗରେ ଅଛୁ କହିବାକୁ ଗଲେ ଅତ୍ୟୁକ୍ତି ହେବନି। କାରଣ ଆମେ ଚାହୁଁ ଆମର ଯଦି ମହିଳା ପୁରୁଷ ଯଦି ସମସ୍ତ ସମାନ ଭାବରେ ଚାଲିପାରୁଛନ୍ତି, ତାହେଲେ ଆମେମାନେ କାହିଁକି ଚାଲିପାରିବୁନି? ତ ଆମର ସେଇଟା ମୂଳ ଲକ୍ଷ୍ୟ। ଆମେ ସମାଜର ମୁଖ୍ୟ ସ୍ରୋତରେ ସାମିଲ ହେବୁ ଆଉ ସମାଜରେ ଯେଉଁ ଷ୍ଟିଗ୍ମା ଲାଗି ରହିଛି, ଯେଉଁମାନେ ଆମମାନଙ୍କୁ ଘୃଣା ଚକ୍ଷୁରେ ଦେଖୁଛନ୍ତି, ସେଇମାନଙ୍କ ପାଇଁ ଏଇଟା ଗୋଟେ ହେଉଛି ଆମର ମାଧ୍ୟମ। ଆମେ ଚାହୁଁ ଏହା ରାଜନୀତି କ୍ଷେତ୍ରରେ କେତେ ଦୂର ଆମମାନଙ୍କ ପାଇଁ ଅଗ୍ରସର ହେଇପାରିବ, ଆମମାନଙ୍କ ପାଇଁ ସଂରକ୍ଷଣ ସ୍ଥାନ କେତେ ଆମକୁ ମିଳିପାରିବ, ସେହି ଉଦ୍ଦେଶ୍ୟରେ ଏଇସବୁ ଜିନିଷକୁ ନେଇକି ଆମେମାନେ ଆଜି ଆମର ଭାରତୀୟ ଜନତା ପାର୍ଟିରେ ଆଜି ଆମେ ସାମିଲ ହୋଇଛୁ। ଏହାର ଆଶା ଭରସା ଆମର ସାର୍ ଯିଏ ଅଛନ୍ତି, ଆମର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ସାର୍ଙ୍କର ଯେଉଁଭଳି ଭାବରେ ସେ କାମ କରୁଛନ୍ତି, ଆମେ ବିଗତ ଦିନରେ ଦେଖିଲୁ, ଖୁବ୍ ନିକଟରେ ଏତେ ଲୋକପ୍ରିୟ ହେଇପାରିଛନ୍ତି। ନିଶ୍ଚିନ୍ତ ଭାବରେ ସେ ସାର୍ ନିହାତି ଭାବରେ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ନିଶ୍ଚିନ୍ତ ଭାବରେ ଆମକୁ ଆପଣେଇବେ ଆଉ ଆମ ସହିତ ଆମକୁ ନେଇକି ସମାଜର ମୁଖ୍ୟ ସ୍ରୋତରେ ସାମିଲ କରାଇବେ ବୋଲି ଆଶା ଅଛି। ପର୍ଟିକୁଲାରଲି ଆମର ଟୋଟାଲ ଅଲ୍ ଓଡ଼ିଶାରୁ ଟ୍ରାନ୍ସଜେଣ୍ଡର ଭଉଣୀମାନେ ଏକାଠି ହେଇଛୁ। ଭୁବନେଶ୍ୱରରୁ ସର୍ବାଧିକ ଅଛନ୍ତି, ଯେହେତୁ ଭୁବନେଶ୍ୱରରେ ଯେହେତୁ ଆମର ଅଛି କ୍ୟାପିଟାଲ ଅଛି, ତ ଭୁବନେଶ୍ୱରରେ ଅଧିକରୁ ଅଧିକ ଆସିଛନ୍ତି ଭଉଣୀମାନେ। ଆହୁରି ବି ଅଲ୍ ଓଡ଼ିଶାରୁ ବହୁତ, ଯେଉଁଟାକି ପଶ୍ଚିମ ଓଡ଼ିଶାରେ ଅଛି, ପୂର୍ବ ଓଡ଼ିଶାରେ ଅଛି, ବହୁତ ଗୁଡ଼ିଏ ଟ୍ରାନ୍ସଜେଣ୍ଡର ଭଉଣୀମାନେ ଯୋଗ ଦେଇପାରିନାହାନ୍ତି, ଯେହେତୁ ଟିକେ ଆସିବା ପାଇଁ ବାଧାବିଘ୍ନ ହେଇପାରିଛି। ତଥାପି ଯେତେ ଜଣ ଆସିଛନ୍ତି, ସେଇମାନଙ୍କୁ ନେଇକି ଆମେ ଆଜି ଭାରତୀୟ ଜନତା ପାର୍ଟି ସହିତ ସାମିଲ ହୋଇଛୁ।